ପଦ୍ମବେଶରେ ଶ୍ରୀ ଜଗନ୍ନାଥ। ଆଜି ଶ୍ରୀଜୀଉଙ୍କର ପଦ୍ମବେଶ ଅନୁଷ୍ଠିତ ହେବ ଏବଂ ମଧ୍ୟରାତ୍ରରେ ପଦ୍ମବେଶରେ ଆଭୂଷିତ ହେବେ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର ଏବଂ ମା ସୁଭଦ୍ରା। ଏଥିପାଇଁ ବଡ଼ଛତା ମଠରୁ ସ୍ୱତନ୍ତ୍ର ଭାବରେ ପଦ୍ମବେଶ ପାଇଁ ପ୍ରସ୍ତୁତି କରାଯିବା ସହିତ ସାମଗ୍ରୀ ଯୋଗାଇ ଦିଆଯାଇଥାଏ। ସୋଲରେ ଏହି ସବୁ ପଦ୍ମଫୁଲ ତିଆରି କରାଯାଇଥାଏ ଏବଂ ଏଥିରେ ଆଭୂଷିତ ହୁଅନ୍ତି ଶ୍ରୀଜୀଉ। ଏବଂ ଆସନ୍ତାକାଲି ସକାଳେ ମଧ୍ୟ ଶ୍ରୀଜୀଉ ପଦ୍ମବେଶରେ ହିଁ ଦର୍ଶନ ଦେବେ। ତେବେ ଆଜି ଯେତେବେଳେ ପହଡ଼ ପଡ଼ିବ, ସେତେବେଳେ ମଧ୍ୟ ଶ୍ରୀଜୀଉଙ୍କର ପଦ୍ମବେଶ ହିଁ ଥିବ। ଏଥିପାଇଁ ଆଜି ସକାଳୁ ସକାଳୁ ଶ୍ରୀମନ୍ଦିର ସମ୍ମୁଖରେ ଭକ୍ତଙ୍କର ଚଳଚଞ୍ଚଳ ବାତାବରଣ ଥିଲା। ସବୁଦିନ ଯେତେବେଳେ ଶ୍ରୀଜୀଉଙ୍କୁ ଦର୍ଶନ କରିବାକୁ ଆସନ୍ତି ଏବଂ ଯେତେବେଳେ ଭିନ୍ନ ସ୍ୱତନ୍ତ୍ର ସମୟରେ ସ୍ୱତନ୍ତ୍ର ନୀତିକାନ୍ତି ଏବଂ ସ୍ୱତନ୍ତ୍ର ବେଶଭୂଷାରେ ଶ୍ରୀଜୀଉମାନେ ଆଭୂଷିତ ହୁଅନ୍ତି, ତାଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ସ୍ୱାଭାବିକ ଭାବରେ ବଢ଼ିଥାଏ। ଏବଂ ଆଜି ମଧ୍ୟ ଶ୍ରୀମନ୍ଦିରକୁ ଯାଇ ବହୁ ଭକ୍ତ ଶ୍ରୀଜୀଉଙ୍କୁ ଦର୍ଶନ କରିବା ପାଇଁ ଅପେକ୍ଷା କରିଛନ୍ତି ଏବଂ ମଝି ରାତିରେ ଆଜି ଶ୍ରୀଜୀଉ ପଦ୍ମବେଶରେ ଆଭୂଷିତ ହେବେ ଏବଂ ଆସନ୍ତାକାଲି ସକାଳ ପର୍ଯ୍ୟନ୍ତ ଏହି ବେଶ ଜାରି ରହିବ। ତେବେ ନିର୍ଦ୍ଦିଷ୍ଟ ଭାବରେ ଏକ ସମୟ ସୀମା ରହିଥାଏ, ଏ ବେଶକୁ କେଉଁଭଳି ଢଙ୍ଗରେ ପ୍ରସ୍ତୁତ କରାଯାଇଥାଏ ଏବଂ ଗଜପତି ମହାରାଜ ପ୍ରତାପ ରୁଦ୍ରଙ୍କ ସମୟରେ ଆରମ୍ଭ ହୋଇଥିବା ଏହି ବେଶର କ'ଣ ରହିଛି ସ୍ୱତନ୍ତ୍ରତା, କ'ଣ କହୁଛନ୍ତି ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ ଏବଂ ସେବାୟତ, ଶୁଣନ୍ତୁ।
କିନ୍ତୁ ଆଜି ଯେଉଁ ବେଶ ହେବେ ରାତିରେ, ସେଥିରେ ସୋଲ, ଜରି, ଜମ୍ବୁରା ଇତ୍ୟାଦିରେ ନିର୍ମିତ ହୋଇଥିବା ପଦ୍ମ ପାଖୁଡ଼ା ଗୁଡ଼ିକରେ ଅପୂର୍ବ ଭାବରେ କନକମୁଣ୍ଡି ସିଂହାସନ ଛାତ ପାଖରୁ ମହାପ୍ରଭୁଙ୍କ ପାଦଦେଶ ପର୍ଯ୍ୟନ୍ତ ଅପୂର୍ବ ଶୋଭା ମଣ୍ଡନ କରିବ ସୋଲରେ ତିଆରି ପଦ୍ମଫୁଲ। କଳାରେ ଉତ୍କର୍ଷ ଲାଭ କରିଥିବାରୁ ଓଡ଼ିଶାର ନାମ ହେଲା ଉତ୍କଳ। ଏଇ ଉତ୍କଳର କାରିଗରମାନେ ଯେଉଁମାନେ କି ବିଶ୍ୱ ଦରବାରରେ ଆଜି ଚହଳ ପକାଇଛନ୍ତି ସୋଲ କାର୍ଯ୍ୟରେ, ସେଇମାନଙ୍କ ଦ୍ୱାରା ପ୍ରସ୍ତୁତ ହେବ। ସେଇ ପଦ୍ମଫୁଲ ଗୁଡ଼ିକ ଆଜି ବର୍ତ୍ତମାନ ଆସିକିରି ବଡ଼ଛତା ମଠରୁ ଏକାଠି ହେଇକିରି ଆସିକିରି ମହାପ୍ରଭୁଙ୍କର ବର୍ତ୍ତମାନ ଶୋଭାବର୍ଦ୍ଧନ କରିବ। ସେ ହେଉଛନ୍ତି ପଦ୍ମନେତ୍ର, ପଦ୍ମ ତାଙ୍କର ଚରଣ ହେଲା ପଦ୍ମ, ତାଙ୍କର ନାଭି ହେଲା ପଦ୍ମ, ତାଙ୍କର ମୁଖ ହେଲା ପଦ୍ମ। ତେଣୁ ସେ ପଦ୍ମକୁ ଅଙ୍ଗୀକାର କରିବେ। ପଦ୍ମ ହେଲା ସବୁଠାରୁ ଶ୍ରେଷ୍ଠ ବସ୍ତୁ। ତେଣୁ ଧନ୍ୟ ସେ ଭକ୍ତ, ଭକ୍ତର ଭାବବତ୍ସଳ, ଭାବଗ୍ରାହୀ ସିଏ। ଭକ୍ତ ମନରେ ଯେମିତି ଦୁଃଖ ନ ଆସିବ, ସେଥିପାଇଁ ମହାପ୍ରଭୁ ପଦ୍ମକୁ ଆଜି ଅଙ୍ଗୀକାର କରିଛନ୍ତି।
ଏହି ବେଶ ମନୋହର ଦାସଙ୍କ ସ୍ମୃତିରେ ହିଁ ଅନୁଷ୍ଠିତ ହେଉଛି। ମନୋହର ଦାସ ନାମକ ଜଣେ ପ୍ରଖ୍ୟାତ ସନ୍ଥ, ସେ ଆସିଥିଲେ, ବହୁ ଦୂର ଦୂରାନ୍ତରୁ ଆସିଥିଲେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ। ବାଟରେ ଆସୁଛନ୍ତି ଏବଂ ତାଙ୍କୁ ଶୋଷ ହେଲା ଏବଂ ସେ କେଉଁଠି ପାଣି ପିଇବେ ଏକଥା ଚିନ୍ତା କରୁ କରୁ ଗୋଟିଏ ପୋଖରୀଟିଏ ଦେଖିଲେ, ସୁନ୍ଦର କାଚକେନ୍ଦୁ ଭଳିଆ ପାଣି। ସେଇ ପାଣିକୁ ପିଇ ସାରିବା ପରେ ସେ ଯେତେବେଳେ ଉଠି ଦେଖିଲେ, ସେଇ ପୁଷ୍କରିଣୀରେ ଅନେକ ପଦ୍ମଫୁଲ ଫୁଟିଛି। ଶୀତ ଋତୁ, ଶୀତ ଋତୁରେ ପଦ୍ମଫୁଲ ଫୁଟିବା କଥା ନୁହଁ, କିନ୍ତୁ ସେ ପୁଷ୍କରିଣୀରେ ଏତେ ଫୁଲ। ମନେ ପଡ଼ିଗଲା କାଳିଆ ସାଆନ୍ତଙ୍କ କଥା। ଯଦି ଏଇ ଫୁଲ ଗୁଡ଼ିକ ମୁଁ ନେଇଯାଆନ୍ତି, କାଳିଆ ସାଆନ୍ତଙ୍କୁ ଲାଗି କରନ୍ତି, କେତେ ସୁନ୍ଦର ଦିଶନ୍ତା। ସେଥିପାଇଁ ସେ ଫୁଲ ଗୁଡ଼ିକୁ ସବୁ ତୋଳିଲେ, ଗାମୁଛାରେ ବାନ୍ଧିଲେ ଏବଂ ଶ୍ରୀକ୍ଷେତ୍ରକୁ ଆସିଲେ।
ତେବେ ପଦ୍ମବେଶ ସହିତ ଯୋଡ଼ି ହୋଇ ରହିଥିବା ଆଉ କିଛି ପୌରାଣିକ ଦିଗ ଏବଂ ଲୋକକଥା ସମ୍ପର୍କିତ ବିଷୟବସ୍ତୁ ଉପରେ ଆସନ୍ତୁ ନଜର ପକାଇବା। ଶ୍ରୀଜୀଉଙ୍କର ପଦ୍ମବେଶର କଥା ସେତେବେଳେ ସାମ୍ନାକୁ ଆସେ, ଗଜପତି ମହାରାଜ ପ୍ରତାପରୁଦ୍ରଙ୍କ ସମୟରେ ଆରମ୍ଭ ହୋଇଥିଲା ପଦ୍ମବେଶ ଏବଂ ଯାହା ଜଗନ୍ନାଥ ସଂସ୍କୃତି ଗବେଷକ ମଧ୍ୟ କହିଥିଲେ, ମନୋହର ଦାସ ଜଣେ ବୈଷ୍ଣବ ଭକ୍ତ ଥିଲେ ଏବଂ ସେ ପଦ୍ମଫୁଲ ଆଣିଥିଲେ ଏବଂ ସେବେଠାରୁ ପଦ୍ମବେଶ ଆରମ୍ଭ ହେଉଛି। ବର୍ତ୍ତମାନ କିନ୍ତୁ ଜରି ଏବଂ ସୋଲର ପଦ୍ମ ବେଶରେ ପ୍ରସ୍ତୁତି ପାଇଁ ବ୍ୟବହାର କରାଯାଉଛି। ବଡ଼ଛତା ମଠ ତରଫରୁ ଏ ପ୍ରସ୍ତୁତି କରାଯାଇଥାଏ। 7.5 ଫୁଟର ମୁଖପଦ୍ମ, କରପଲ୍ଲବ ଓ ପଦ୍ମଚୂଳ ଭଳି ସ୍ୱତନ୍ତ୍ର ଆଭୂଷଣରେ ଆଭୂଷିତ ହୁଅନ୍ତି ଶ୍ରୀଜୀଉ। ପଦ୍ମବେଶ ପରେ କ୍ଷୀରି ଓ ଅମାଲୁ ଭୋଗ ଲାଗି କରାଯିବାର ମଧ୍ୟ ପରମ୍ପରା ରହିଆସିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ପୁରୀରୁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ। ସୀମାଞ୍ଚଳ, ଆଜି କେତେବେଳେ କେଉଁ ସବୁ ନୀତିକାନ୍ତି ନିର୍ଦ୍ଦିଷ୍ଟ ଭାବରେ ଅନୁଷ୍ଠିତ ହେଉଛି?
ଅଭିନବ, ଦେଖନ୍ତୁ, ନିଶ୍ଚିତ ଭାବେ କହିପାରିବା ଯେଉଁ ମହାପ୍ରଭୁଙ୍କର ଅନେକ ବେଶ ଭିତରୁ ଆଜି ହେଉଛି ପଦ୍ମବେଶ ଅନୁଷ୍ଠିତ ହେବ। ଇଏ ଗୋଟେ ସ୍ୱତନ୍ତ୍ର ବେଶ ରହିଛି, ଯାହାକି ବଡ଼ ସିଙ୍ଗାର, ଯେଉଁ ଯେତେବେଳେ ମହାପ୍ରଭୁଙ୍କର ବଡ଼ ସିଙ୍ଗାର ହେବ, ଚନ୍ଦନ ଲାଗି ପରେ ପରେ ବଡ଼ ସିଙ୍ଗାର ହେବ, ସେଇ ବଡ଼ ସିଙ୍ଗାର ବେଶ ସମୟରେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ବିଶେଷ ଭାବେ ଯେଉଁ ଆଜି ଯେତେବେଳେ ଯେଉଁ ପଞ୍ଚମୀ, ମାଘ ପଞ୍ଚମୀ ପଡ଼ିବ, ତା ପୂର୍ବଦିନ ଯଦି ବୁଧବାର ଶନିବାର ପଡ଼ିଥାଏ, ତାହେଲେ ପଦ୍ମବେଶ ଅନୁଷ୍ଠିତ ହୋଇଥାଏ। ଚଳିତ ବର୍ଷ ବୁଧବାର ପଡ଼ିଛି ଆଜି ଓ ଆଜି ସେଥିପାଇଁ ମହାପ୍ରଭୁଙ୍କ ପଦ୍ମବେଶ ଅନୁଷ୍ଠିତ ହେବ। ବିଶେଷ କ'ଣ ରହିଛି ଯେଉଁ ପଦ୍ମବେଶର ବିଶେଷତ୍ୱ କ'ଣ ରହିଛି ଏବଂ କେବେଠାରୁ ପ୍ରଚଳିତ ଅଛି ଏବଂ ପଦ୍ମବେଶରେ କ'ଣ କ'ଣ ଲାଗିଥାଏ, ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ଅଛନ୍ତି, ଯିଏକି ବରିଷ୍ଠ ସେବାୟତ, ଚୁନେରା ସେବାୟତ। ଆମେ ସିଧାସଳଖ ଆଲୋଚନା କରିବା। ଯେଉଁ ଶରତ, ଆଜି ହେଉଛି ମହାପ୍ରଭୁଙ୍କର ଯେଉଁ ପଦ୍ମବେଶ ଅନୁଷ୍ଠିତ ହେଇଛି ଏବଂ ଯାହା କୁହାଯାଏ ଯେ କି ବୈଷ୍ଣବ ଭକ୍ତ ଯେ ମନୋହର ଦାସ, ତାଙ୍କର ଯେଉଁ ଇଚ୍ଛା ଏବଂ ସେତେବେଳେ ମହାପ୍ରଭୁଙ୍କୁ ସେ ପଦ୍ମଭୂଷରେ ବିଭୂଷିତ କରିବା ପାଇଁ ଥିଲା ଏବଂ ସେଠି ପଦ୍ମ ଯେଉଁ ଫୁଟିଥିଲା, କୁହାଯାଏ ଯେ ଶୀତ ଦିନେ ପଦ୍ମ ଫୁଟିବାକୁ ନେଇକି ଗୋଟେ ମିରାକେଲ ଥିଲା। ଏବଂ କ'ଣ ରହିଛି ଯେଉଁ ଆଜି ବଡ଼ଛତା ମଠରୁ ପଦ୍ମ ଯାଇଛି ଏବଂ ଫୁଲ ଯେଉଁ ପଦ୍ମ ଯେଉଁ ସୋଲ ଜମ୍ବୁରାରେ ନିର୍ମାଣ କରାଯାଇଛି, ତିଆରି କରାଯାଇଛି, କ'ଣ ଅଛି ସ୍ୱତନ୍ତ୍ରତା?
ଗରୁଡ଼ ପଛରେ ଥାଇ ଦେଖ କି ଶୋଭା ଦିଶୁଛି ପଦ୍ମମୁଖ। ମହାପ୍ରଭୁ ହେଉଛନ୍ତି ପଦ୍ମନେତ୍ର, ପଦ୍ମମୁଖ, ତାଙ୍କ ଚରଣ ହେଲା ପଦ୍ମ, ତାଙ୍କ ନାଭି ହେଲା ପଦ୍ମ, ତାଙ୍କର ସମସ୍ତ ମାନେ ପଦ୍ମକୁ ମଧ୍ୟ ହସ୍ତରେ ଧାରଣ କରିଥାନ୍ତି। ତେଣୁ ମହାପ୍ରଭୁଙ୍କର ସେ ହେଉଛି ରସିକିଆ ଠାକୁର। ତାଙ୍କୁ ଫୁଲ ବହୁତ, ଫୁଲର ସୁଗନ୍ଧ ଆସ୍ୱାଦନ କରିବାକୁ ଭଲ ଲାଗେ। ଯିଏକି ବର୍ତ୍ତମାନ ଚନ୍ଦନ ଲାଗି ସମୟରେ ସନ୍ଧ୍ୟା ଧୂପ ପରେ ଶଗଡ଼ ଶଗଡ଼ ଫୁଲରେ ମଣ୍ଡିତ ହୋଇକରି ବଡ଼ ସିଙ୍ଗାର ବେଶ ହେଇଥାନ୍ତି। କିନ୍ତୁ ଆଜି ସେଇ ସୋଲ, ଜରି, ଜମ୍ବୁରା, ଏଇ ଯେଉଁ ସବୁଠୁ ଯେଉଁଟା ଅଦରକାରୀ ବସ୍ତୁ, ସେ ସୋଲକୁ ଆଜି ଅଙ୍ଗୀକାର କରୁଛନ୍ତି। ସେ ସୋଲରେ ବର୍ତ୍ତମାନ ପଦ୍ମ ପାଖୁଡ଼ା ଗୁଡ଼ିକ ନିର୍ମିତ ହେଉଛି, ତାକୁ ବର୍ତ୍ତମାନ ମହାପ୍ରଭୁ ବେଶ ଧାରଣ କରୁଛନ୍ତି। କି ପ୍ରକାର ବିଚିତ୍ର ଠାକୁର ସିଏ! ଏଇ କିମ୍ବଦନ୍ତୀ ଅଛି, ଯେତେବେଳେ ମନୋହର ଦାସ ନାମକ ଜଣେ ହିନ୍ଦୀ ଭାଷୀ ଭକ୍ତ ସୁଦୂର ଦାକ୍ଷିଣାତ୍ୟରୁ, ସେତେବେଳେ ରେଳ ମଟର ନଥିଲା, ଚାଲି ଚାଲିକିରି ଯେତେବେଳେ ପାଦରେ ଆସୁଥିଲେ, ତାଙ୍କୁ ଯେତେବେଳେ ଶୋଷ ହେଇଛି, ଗୋଟେ ରମ୍ୟ ପୁଷ୍କରିଣୀରେ ଯେତେବେଳେ ସେମାନେ ସେ ଜଳପାନ କରିଛନ୍ତି ଏବଂ ତାଙ୍କର ଦୃଷ୍ଟିଗୋଚର ହେଇଛି ଯେ ଅତି ସୁନ୍ଦର ପଦ୍ମ ଫୁଲ ଗୁଡ଼ିକ ପ୍ରସ୍ଫୁଟିତ ହେଇଛି, ତାଙ୍କ ମନରେ ଲାଳସା ଆସିଛି ଯେ ଏଇ ପଦ୍ମ ଗୁଡ଼ିକ ମୁଁ ଯଦି ମହାପ୍ରଭୁଙ୍କୁ ନେଇକରି, ପଦ୍ମପ୍ରିୟ ନା ଠାକୁର, ତେଣୁ ଠାକୁରଙ୍କୁ ଯଦି ଅର୍ପଣ କରିବି କି ସୁନ୍ଦର ସେ ଦେଖାଯିବେ। ସେଇଆ ମନରେ ଭାବିକିରି ସେ ତାର ଗାମୁଛାରେ ବାନ୍ଧିକିରି ଯେତେବେଳେ ଶ୍ରୀକ୍ଷେତ୍ରରେ ଆସିକିରି ପହଞ୍ଚିଛି, ସେତେବେଳେ କିଛି ଦିନ ବିତି ଯାଇଛି ଏବଂ ପଦ୍ମ ଫୁଲ ଗୁଡ଼ାକ ମଉଳି ଯାଇଛି। ଯେତେବେଳେ ସେ ପଣ୍ଡାକୁ ବା ସେବକଙ୍କୁ ଯେତେବେଳେ ଦେଇଛି ଯେ ମହାପ୍ରଭୁଙ୍କ ଶରୀରରେ ଲାଗି କରିବା ପାଇଁ ମୁଁ ପଦ୍ମ ଆଣିଛି, ସେତେବେଳେ ସେବକମାନେ ତାର ଅନୁରୋଧକୁ ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଇଏ ବାସି ଫୁଲ, ମଉଳା ଫୁଲ, ମଉଳି ଯାଇଥିବା ଫୁଲ ବା କୌଣସି ପ୍ରକାର ଯଦି କୌଣସି ତାର ବିଡ଼ମ୍ବନା ହେଇଛି, ସେ ମହାପ୍ରଭୁଙ୍କ ପାଇଁ ଯୋଗ୍ୟ ନ ହେଇଥାଏ। ତେଣୁ ତାକୁ ଯେତେବେଳେ ପ୍ରତ୍ୟାଖ୍ୟାନ କରିଛନ୍ତି, ସେ ଆସି ବଡ଼ ବିଷଣ୍ଣ ମନରେ ବଡ଼ଛତା ମଠ ବାରଣ୍ଡାରେ ରାତ୍ରିରେ ବିଶ୍ରାମ କରିଛି ଏବଂ ତାକୁ ନିଦ୍ରା ଲାଗିଯାଇଛି। ଭକ୍ତବତ୍ସଳ ଭାବଗ୍ରାହୀ ଠାକୁର ଏଇ କଥା ଜାଣିଛନ୍ତି। ସିଏ ତ ଅନ୍ତର୍ଯାମୀ, ସମସ୍ତଙ୍କ କଥା ସେ ଜାଣିପାରନ୍ତି। ସେଥିପାଇଁ ତ ଲକ୍ଷ ଲକ୍ଷ ଭକ୍ତ ନୀତି ଶ୍ରୀକ୍ଷେତ୍ରକୁ ଛୁଟି ଆସୁଛନ୍ତି। ତେଣୁ ସେଇ ଭକ୍ତର ମନସ୍କାମନାକୁ ପୂର୍ଣ୍ଣ କରିବା ପାଇଁକା ମହାପ୍ରଭୁ ନିଜେ ଗଜପତିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଯେ ମୋର ଭକ୍ତ ବର୍ତ୍ତମାନ କ୍ଷୁଧାରେ ତାଡ଼ନାରେ ସେ ଆଣିଥିବା ପଦ୍ମ ଫୁଲ ଗୁଡ଼ିକ ବର୍ତ୍ତମାନ ତୋର ସେବକମାନେ ତାକୁ ପ୍ରତ୍ୟାଖ୍ୟାନ କରିଛନ୍ତି, ଅବିଳମ୍ବେ ସେ ପଦ୍ମ ପୁଷ୍ପ ନେଇକରି ମୋ ଶରୀରରେ ଲାଗିବା ବ୍ୟବସ୍ଥା କର। ଏବଂ ସାରା ରାତି ବର୍ତ୍ତମାନ ମହାପ୍ରଭୁ ସେଇ ବେଶରେ ରହିବେ।
ଅର୍ଥାତ୍ ପୁଣି ଥରେ
ସକାଳ ବେଳା ମଙ୍ଗଳ ଆଳତୀ ସମୟରେ ସେ ବେଶ ବର୍ତ୍ତମାନ ଭକ୍ତମାନେ ଦର୍ଶନ କରିବେ।
ସୀମାଞ୍ଚଳ ଏବଂ ଭକ୍ତମାନଙ୍କ ସହିତ କେମିତି ଭାବ ବିହ୍ୱଳତା ବଡ଼ ଠାକୁରଙ୍କର ଯୋଡ଼ି ହୋଇ ରହିଛି, ତାର ଏକ ନିଦର୍ଶନ ମଧ୍ୟ ଏହି ପଦ୍ମବେଶ ସହିତ ଯୋଡ଼ି ହୋଇ ରହିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ।